ଆଷ୍ଟ୍ରୋନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା କନ୍ୟା ଲଗ୍ନ ଏବଂ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଭବିଷ୍ୟତ କିପରି କଟିବ ଆସନ୍ତା ନୂତନ ବର୍ଷ 2024। ରାହୁ, ଶନି, କେତୁ ଏବଂ ଗୁରୁଦେବଙ୍କର ଗୋଚର ଉପରେ ଆଧାରିତ ଇଏ ଭବିଷ୍ୟ ଫଳ। ଆମେ କାହିଁକି ଗୋଚର ଦେଖିଥାଉ, ସେଇ ବିଷୟରେ ପଦୁଟିଏ କହୁଛି। ଆମେମାନେ ଯେଉଁ ପ୍ରକାର ଫଳ ଭୋଗ କରୁଛୁ, ତାହା ଆମର ଦଶା ଓ ଅନ୍ତର୍ଦଶା ଉପରେ ନିର୍ଭର କରେ। ଆମର ଦଶାନାଥ ଏବଂ ଅନ୍ତର୍ଦଶାନାଥ ଆମର ଜନ୍ମକୁଣ୍ଡଳୀରେ ଯେଉଁ ଯୋଗ ନିର୍ମାଣ କରିଥାନ୍ତି, ସେଇ ଯୋଗର ଫଳ ଆମକୁ ଭୋଗ କରିବା ପାଇଁ ପଡ଼େ। ସେଇ ଯୋଗର ଫଳ ଆମେ କେବେ ଭୋଗିବା, ତାହାର ସମୟ ନିର୍ଦ୍ଧାରଣ କରିଥାଏ ଗୋଚରର ଗ୍ରହ। ତେଣୁ ଆମେ ଗୋଚରର ଗ୍ରହକୁ ଦେଖିଥାଉ। ତେଣୁ ସମସ୍ତଙ୍କ ଜୀବନର ସବୁ କନ୍ୟା ଲଗ୍ନ କିମ୍ବା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ ଏକାପରି ହେବ ନାହିଁ। ଏବେ ଆସନ୍ତୁ ଯିବା କନ୍ୟା ଲଗ୍ନ ଏବଂ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ କିପରି କଟିବ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଆସନ୍ତୁ ଯିବା କନ୍ୟା ଲଗ୍ନ ଏବଂ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ଭାଗ୍ୟ ଭବିଷ୍ୟ ଉପରେ। କାଳପୁରୁଷ କୁଣ୍ଡଳୀରେ ଷଷ୍ଠ ଭାବର ସ୍ୱାମୀ ହେଉଛନ୍ତି ବୁଧଦେବ, ଯାହାକି କନ୍ୟା ରାଶି ଓ କନ୍ୟା ଲଗ୍ନ। କନ୍ୟା ରାଶି ଓ କନ୍ୟା ଲଗ୍ନକୁ ପ୍ରାରବ୍ଧ ଫଳ ବୋଲି ମାନାଯାଏ। ଏହି ରାଶି ଏବଂ ଏହି ଲଗ୍ନରେ ଜନ୍ମିତ ବ୍ୟକ୍ତି ନିଶ୍ଚିତ ପୂର୍ବର କିଛି କର୍ମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆସିଥାନ୍ତି। ସେମାନେ ବହୁତ କାଲକୁଲେଟିଂ ନେଚରର ହେଇଥାନ୍ତି। କିପରି କେଉଁପରି ଖର୍ଚ୍ଚ କରାଯାଏ, ସେସବୁ ଜ୍ଞାନ ତାଙ୍କ ଭିତରେ ବହୁତ ଭଲ ଭାବରେ ଥାଏ। ତାଙ୍କ ବହୁତ ଭଲ ବ୍ୟକ୍ତିତ୍ୱ, ଧୈର୍ଯ୍ୟବାନ ସେମାନେ, କର୍ମବାନ। ଏ ବର୍ଷ ସାରା କେତୁ ଆପଣଙ୍କର ଲଗ୍ନରେ ରହିବ। ଶନିଦେବ ଷଷ୍ଠରେ ରହୁଛନ୍ତି, ରାହୁଦେବ ସପ୍ତମ ସ୍ଥାନରେ ଭ୍ରମଣ କରୁଛନ୍ତି। ଏକାନ୍ତ ବାସ ଆପଣଙ୍କୁ ଭଲ ଲାଗିବ। ଗାଣିତିକ ବିଦ୍ୟାରେ ଆପଣ ଦକ୍ଷତା ହାସଲ କରିବେ। ଜିମ୍ସ ବ୍ୟବସାୟୀ କରୁଥିବା କି ଫିଜିଓଥେରାପିରେ କାମ କରୁଥିବା କି ଫିଜିଓଥେରାପିରେ ପାଠ ପଢ଼ୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ସମୟ, ଉପଯୁକ୍ତ ସମୟ। ଲଗ୍ନ ଉପରେ ରାହୁର ପ୍ରଭାବ, ଯାହାକି ଅଯଥା ଭୟ, ଅଯଥା ଭ୍ରମ ସୃଷ୍ଟି କରିବ। ଆପଣଙ୍କୁ ବିରକ୍ତି ଭାବନା ମଧ୍ୟ ଆସିପାରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନର ବିକାଶ ହେବ। କେତୁଦେବ ସ୍ୱୟଂ ଆଧ୍ୟାତ୍ମିକ କାରକ ଗ୍ରହ। ଆପଣ ଯଦି ଆଧ୍ୟାତ୍ମିକ ଦିଗରେ ଯାଉଥିବେ, ତେବେ କେତୁ ଆପଣଙ୍କ ଉପରେ ବିଶେଷ କଷ୍ଟ ଫଳଦାୟୀ ହେବ ନାହିଁ। ତୃତୀୟ ଭାବକୁ ଦୁଇ କ୍ରୂର ଗ୍ରହ ଶନି ଏବଂ ରାହୁ ଦୁଇ ଜଣଙ୍କର ଦୃଷ୍ଟି ରହୁଛି। ଏ ବର୍ଷଟା ସାରା ତାଙ୍କର ଦୃଷ୍ଟି ରହିବ। ଆପଣଙ୍କର ହାତ, କାନ୍ଧ, ବେକ ଏସବୁରେ ଆପଣ ବ୍ୟଥା ଅନୁଭବ କରିବେ। ସାଙ୍ଗସାଥି, ସହୋଦର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ମନାନ୍ତର ଯୋଗ ମଧ୍ୟ ହୋଇପାରେ। ଆପଣ ସମସ୍ତ ଡକୁମେଣ୍ଟକୁ ସାବଧାନର ସହିତ ରଖନ୍ତୁ, ହଜିଯିବାର ସମ୍ଭାବନା ରହୁଛି। ଖେଳକୁଦରେ ଆପଣଙ୍କର ରୁଚି ବଢ଼ିବ। ବର୍ଷର ଆରମ୍ଭରେ ପ୍ରଥମ କେତେ ମାସ ଆପଣଙ୍କର ପିତାଙ୍କର ଓ ମାତାଙ୍କର ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ ରହିପାରେ। ଉପଚୟ ଷଷ୍ଠ ଭାବରେ ଆପଣଙ୍କର ପଞ୍ଚମେଶ ଓ ଷଷ୍ଠେଶ ଶନିଦେବଙ୍କର ଗୋଚର ଆପଣଙ୍କୁ ମେହନତି ବନେଇବ। ଆପଣ ଶତ୍ରୁଜୟୀ ହେବେ। କମ୍ପିଟେଟିଭ ପରୀକ୍ଷାରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ଉପଚୟ ଭାବରେ ପାପଗ୍ରହର ଗୋଚରକୁ ଶୁଭ ମାନାଯାଏ। ଋଣ ଦ୍ୱାରା ଲାଭବାନ ହେବାର ସମ୍ଭାବନା ରହୁଛି। ଆପଣଙ୍କର ସ୍ପାଉସଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଛି। ସନ୍ଦେହ, ଭୁଲ ବୁଝାମଣା ଏସବୁ ଆପଣଙ୍କର ଦାମ୍ପତ୍ୟ କଳହର କାରଣ ହୋଇପାରେ। ପାର୍ଟନର ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଛଳନାର ଶିକାର ହୋଇପାରନ୍ତି, କାରଣ ରାହୁ ଛଳକାରକ ଗ୍ରହ, ଯିଏକି ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ କରୁଛନ୍ତି। ତେଣୁ ଆପଣ ଦୈନନ୍ଦିନ ଜୀବନରେ ଯେଉଁମାନଙ୍କ ସହିତ ମିଳାମିଶା କରୁଛନ୍ତି, ସେମାନଙ୍କ ସହିତ ବି ଛଳନାର ଶିକାର ହୋଇପାରନ୍ତି। କିନ୍ତୁ କର୍ମରେ ଆପଣଙ୍କର ପଦ ପ୍ରାପ୍ତି, ସମ୍ମାନ ଯୋଗ ରହୁଛି।
ଆସନ୍ତା ମେ ମାସ ପରଠୁ ଗୁରୁ ବୃହସ୍ପତି ବୃଷ ରାଶିକୁ ଆପଣଙ୍କର ନବମ ଭାବକୁ ଚଳନ କରିବେ। ଆପଣଙ୍କର ଲଗ୍ନ ଏବଂ ପଞ୍ଚମ ଭାବକୁ ଦୃଷ୍ଟି କରିବେ। ତାହା ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଦେବ। ଆପଣଙ୍କର ସନ୍ତାନ ଲାଭ, ନୂତନ କର୍ମ ନିଯୁକ୍ତି ରହିବ। ଶିକ୍ଷାରେ ଆପଣ ଉନ୍ନତି କରିବେ। ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ମଧ୍ୟ ରହିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ବିଦେଶ ଯାତ୍ରା କରିପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି, ଉଚ୍ଚ ଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିପାରନ୍ତି। ଦୂର ଯାତ୍ରା ଯୋଗ ମଧ୍ୟ ରହୁଛନ୍ତି। ଆପଣ ଭ୍ରମଣରେ ବି ଯାଇପାରନ୍ତି। ରାଜନୀତିରେ ଜଡ଼ିତ ଥିବା ବ୍ୟକ୍ତିମାନେ ଲାଭବାନ ରହିବେ। ଲଗ୍ନେଶ ବୁଧଦେବ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର କିମ୍ବା ଶନିଙ୍କ ସହିତ ସମ୍ବନ୍ଧ ରଖିଥିବେ, ଲଗ୍ନ ଭାବରେ, ଦ୍ୱିତୀୟ ଭାବରେ, ଚତୁର୍ଥରେ, ସପ୍ତମରେ, ନବମରେ, ଦଶମରେ ବା ଆପଣଙ୍କର ଏକାଦଶ ଭାବରେ ଥିବେ, ତେବେ ଏହା ଆପଣଙ୍କୁ ବହୁତ ଲାଭଦାୟୀ କରିବ। ଏହା ବହୁତ ଯୋଗ, ଶୁଭ ଯୋଗ ନିର୍ମାଣ କରିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ନୂତନ ବର୍ଷ 2024 ଆପଣମାନଙ୍କର ବିଶେଷ ଖରାପ ପ୍ରଭାବ ପକାଇବ ନାହିଁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ଖରାପ ଯୋଗ ନ ରହିଥାଏ। କିନ୍ତୁ ରାହୁଦେବଙ୍କର ସପ୍ତମରେ ଗୋଚର, ଆପଣ ରାହୁଦେବଙ୍କର ପ୍ରତିକାର କରନ୍ତୁ, ସୁସ୍ଥ ରୁହନ୍ତୁ। ରାହୁଦେବଙ୍କର ପ୍ରତିକାର କରିବାକୁ ହେଲେ ଆପଣ ମଙ୍ଗଳଙ୍କର ଚିଜ, ଯେମିତିକି ମସୁର ଡାଲି, ସିନ୍ଦୁର, ଲାଲ ଚୁଡ଼ି, ଏସବୁ ଜିନିଷ ହନୁମାନ ମନ୍ଦିରରେ ଦାନ ଦିଅନ୍ତୁ। ରାହୁଦେବଙ୍କୁ ଶାନ୍ତ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ।